କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ଜବାବ ଦେଇଛି ବିଜେଡି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ଦେଇ କହିଛନ୍ତି, ଦେଶର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କଥାକେ ଗୁଜୁରାଟ ମଡେଲ କୁହେ। ଓଡ଼ିଶା ଆସି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବାବଦରେ 15ଟି ରାଜ୍ୟର ପ୍ରତିନିଧି ତାଲିମ ନେଇ ଯାଇଛନ୍ତି, ସେଥିରେ ଗୁଜୁରାଟ ମଧ୍ୟ ଅଛି। ଏକଥା ସେମାନେ ବୁଝିବା ଉଚିତ ବୋଲି କହିଛନ୍ତି ସମୀର ଦାଶ। ସେହିପରି ଧର୍ମେନ୍ଦ୍ରଙ୍କ ପୁରସ୍କାର ଫିକ୍ସିଂ ବୟାନ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, କଥା କହିବାକୁ ପଇସା ପଡ଼େ ନାହିଁ, କିଏ କ'ଣ କହୁଛନ୍ତି ତାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ।
କେନ୍ଦ୍ରମନ୍ତ୍ରୀ ଯେଉଁଟା କହୁଛନ୍ତି, ଆମର ବିଶେଷ ଭାବରେ ଭାରତବର୍ଷରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କଥାକେ ଗୁଜୁରାଟ ମଡେଲ କୁହେ ଏବଂ ସେ ଗୁଜୁରାଟର ଯେଉଁମାନେ ଅଛନ୍ତି, ଯେଉଁମାନେ ନ୍ୟାଚୁରାଲ କାଲାମିଟିର ଯେଉଁମାନେ ଅଛନ୍ତି, ସେମାନେ ଆସିକିରି ଓଡ଼ିଶାରେ ଟ୍ରେନିଂ ନେଇକରି ଯାଇଛନ୍ତି। ଏବେ ଆପଣ ଜାଣିଛନ୍ତି, 15ଟା ରାଜ୍ୟ ଆସିଥିଲେ, ତା ଦେହରୁ ଗୁଜୁରାଟରୁ ମଧ୍ୟ ଆସିଥିଲେ ଯେ କିପରି ଭାବରେ ନ୍ୟାଚୁରାଲ କାଲାମିଟିକି ଓଡ଼ିଶା ମ୍ୟାନେଜ କରୁଛି, ସେଇଥିପାଇଁ ଟ୍ରେନିଂ ନେବା ପାଇଁ ଏଇଠିକି ଆସିଥିଲେ। ଏଇଥିରୁ ଆପଣମାନେ ବୁଝିପାରୁଥିବେ, ତାଙ୍କ ପ୍ରଶ୍ନର ଉତ୍ତର ଯଥେଷ୍ଟ।
ଆୱାର୍ଡ ଫିକ୍ସିଂ କଥା କହୁଛନ୍ତି, ଆୱାର୍ଡଟା ଫିକ୍ସିଂ କରାଯାଇଛି।
କଥା କହିବାକୁ ପଇସା ପଡ଼େନି। କିଏ କ'ଣ କହୁଛନ୍ତି ତାର ଉତ୍ତର ଓଡ଼ିଶାବାସୀ ପୁଣି ଆଗାମୀ ଦିନରେ ଦେବେ।